ପ୍ରାଚୀନ ସଭ୍ୟତା କାହାକୁ ପଥ ପ୍ରଦର୍ଶନ ବୋଲି ଧରି ନେଇଥିଲା? ବେଦକୁ, ଉପନିଷଦକୁ, ବିଜ୍ଞାନକୁ, ଦର୍ଶନକୁ। ବିଜ୍ଞାନକୁ। ବିଜ୍ଞାନ ଆଶାତୀତ ଭାବରେ ଆମ୍ଭେମାନଙ୍କୁ କେଉଁ ବାଟ ଦେଖାଇଛି? ସଭ୍ୟତା ଅନ୍ୱେଷଣର, ସ୍ୱାର୍ଥପରତାର, ମନୋରଞ୍ଜନର, ସଂଘର୍ଷର। କାହାର ପଥ ଦେଖେଇଛି? ସଭ୍ୟତା ଅନ୍ୱେଷଣର ପଥ ଦେଖେଇଛି। କହିଲା, ଉତ୍ତାପ କେଉଁ ଶକ୍ତିର ଏକ ଅବସ୍ଥା? ବିରାଟ ଶକ୍ତି, ପ୍ରଚ୍ଛନ୍ନ ଶକ୍ତି, ପ୍ରବହମାନ ଶକ୍ତି, ନୂତନ ଶକ୍ତି। ପ୍ରବହମାନ ଶକ୍ତି। କେଉଁ ବିଜ୍ଞାନ ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଭେଦରେ ଦୁଇ ଭାଗରେ ବିଭକ୍ତ? ଜୀବ ବିଜ୍ଞାନ। ତାପରେ ନେକ୍ସଟ ପ୍ରଶ୍ନ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଭାରତର ବୈଶିଷ୍ଟ୍ୟ କ'ଣ? ତାର ସଭ୍ୟତା, ତାର ଧର୍ମ, ତାର ଆଧ୍ୟାତ୍ମିକତା। ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ କେଉଁ ବିଭାଗର ଅନ୍ତର୍ଗତ? କେଉଁ ବିଭାଗର ଅନ୍ତର୍ଗତ? ଜଡ଼ ବିଜ୍ଞାନ। ଆଧୁନିକ ସଭ୍ୟତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପରେ ବରଣ କରିନେଇଛି? ଈଶ୍ୱର, ଇତିହାସ, ବିଜ୍ଞାନ, ଅନ୍ୱେଷଣ। ବିଜ୍ଞାନକୁ। ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ ଅଛି? ଗଣିତ ଶାସ୍ତ୍ର ନିହିତ ଅଛି। ତ୍ୟାଗ, ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ? କେଉଁ ସଭ୍ୟତା? ଗ୍ରୀସୀୟ, ରୋମୀୟ, ଭାରତୀୟ, ମିଶରୀୟ। ଭାରତୀୟ ସଭ୍ୟତାର। ଯାହାକୁ ଲଙ୍ଘନ କରିବା କଷ୍ଟକର, ତାହା କ'ଣ? ଦୁର୍ଲଘ। ତାପରେ ପଦାର୍ଥ ବିଜ୍ଞାନ କେଉଁ ବିଜ୍ଞାନର ଅନ୍ତର୍ଗତ? ଜୀବ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ରସାୟନ ବିଜ୍ଞାନ, ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ। ଭାରତର ବୈଷୟିକ ଉନ୍ନତିର ନିଦର୍ଶନ କ'ଣ? ଇଚ୍ଛାକୃତ, ସ୍ୱେଚ୍ଛାକୃତ, ବାଞ୍ଛିତ, ଅନିଚ୍ଛାକୃତ। ଅନିଚ୍ଛାକୃତ। ତାପରେ ଜଡ଼ ବିଜ୍ଞାନ ବଳରେ କିଏ ଆଜି ଦୁର୍ଲଭ୍ୟ ହୋଇନାହିଁ? ହିମାଳୟ, ମେରୁ, ବିରାଟ ସାଗର, ମହାକାଶ। ଜଡ଼ ବିଜ୍ଞାନ ବଳରେ କିଏ ଆଜି ଦୁରୂହ ହୋଇ ରହିନାହିଁ? ତୁଙ୍ଗ ହିମାଳୟ। ବିଜ୍ଞାନ ବଳରେ ଆମ୍ଭେମାନେ କାହାର ଉଚ୍ଚତମ ସୋପାନ ଆରୋହଣ କରିବାକୁ ଚେଷ୍ଟା କରୁଛୁ? ସଭ୍ୟତା, ପର୍ବତ, ସମାଜ, ପଦାର୍ଥ। ସଭ୍ୟତା। ବର୍ତ୍ତମାନ ସଭ୍ୟତା କେଉଁ ପଥରେ ଅବସ୍ଥିତ? ଗତି ପଥରେ ଅବସ୍ଥିତ। ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ବାହାରୁଥିବା ଉତ୍ତାପ କାହାର ଏକ ଅବସ୍ଥା ମାତ୍ର? ପଥର, ଆଲୋକ, ଶକ୍ତି, ଅଙ୍ଗାରକାମ୍ଳ ବାଷ୍ପ। ତ ଶକ୍ତି ମରା ହେଇଛି ଏଠି। ଏଟାର ଆନ୍ସର ଶକ୍ତି ହବ।